ଝିଅମାନେ କେନ୍ସି ଗୁଣରେ କମ୍ ନାଇଁନ, ସବୁ କିଛି କରିପାରସନ୍। ତ ମୋର୍ ସାଙ୍ଗେ ହେନ୍ତା ଜଣେ ମ୍ୟାଡ଼ାମଟେ ଅଛନ୍, ଯେ କି ଡୁଙ୍ଗରିପାଲିର ଗୋଟେ ଛୋଟ ଏରିଆରୁ ଆସିକରି ବରଗଡ଼ରେ କେନ୍ତା କରି ସବୁ କିଛି ଷ୍ଟ୍ରଗଲ୍ କରି କରି ଏତ୍କି ଆଗକେ ଯାଇପାରିଛନ୍। ତ ତାଙ୍କର ମୁହଁନୁ ଆମେ ଶୁଣମା। ତାଙ୍କର ନାଁ ହେଉଛେ ସନ୍ତୋଷିନୀ ସାହୁ। ଇନ୍ସୁରାନ୍ସରେ କାମ କରସନ୍, ଯେ କି ୧୫୦୦ ଟଙ୍କାରୁ ତାଙ୍କର ଜୀବନ ଜୀବିକା ଆରମ୍ଭ କରିଥିଲେ। ଆଉ ଏବେ ସେ କେତେ କେନ୍ ପୋଜିସନରେ ଅଛନ୍ ଆଉ କେନ୍ତା କରି ତାଙ୍କର ମାନେ ଲାଇଫର ଜର୍ଣ୍ଣି ଚାଲିଛେ, ସେ ବିଷୟରେ ଆମେ ତାଙ୍କରନୁ ପଚରେଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କର ଜର୍ଣ୍ଣି କେନ୍ତା ଥିଲା?
ପହଲା ତ ଆପଣଙ୍କର ପହରା ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆଉ ବହୁତ ଖୁସ୍ ଲାଗଲା, କାଣା କି ଏତ୍କି ସୁନ୍ଦର ଜିନିଷଟେ ବନେଇଛନ୍ ଯେନ୍ଟାକି ଓମେନ୍ସ ପାୱାରକେ ନେଇକିରି। ଏଥିର୍ ଦ୍ୱାରା କାଣା ହଉଛେ କି ପହଲା ଜିନିଷ୍ ତ ଆମେ ଯେନ୍ ମାନେ ବି ଆମର୍ ଯେନ୍ତାକି ଲୁକି ଯାଉଛି ଆମର୍ ବହୁତଟେ, ଯେନ୍ତା ଝିଅମାନେ କାମ୍ କରୁଛନ୍ ୟା କିଏ କେନ୍ ପୋଜିସନ୍ରେ ଅଛନ୍, ଯେନ୍ତା ଯେତେ ଲୁକି ଯାଇଥିଲା ଜିନିଷ୍କେ ଆପଣମାନେ ସେଟା ଆପଣଙ୍କର ନ୍ୟୁଜ୍ ଦ୍ୱାରା ଅପଡ଼େଟ୍ କରୁଛନ୍। ତ ସେଥିର୍ଲାଗି ଆପଣଙ୍କର ପହରା ଚ୍ୟାନେଲ୍କୁ ତ ମୁଇଁ ବହୁତ ଧନ୍ୟବାଦ ଦେମି। 2011ରେ ମୁଇଁ ଜଏନ୍ କରିଥିଲି ଆଉ ସେ ଟାଇମ୍ରେ ମୋତେ ମୋର ଯିଏ ମ୍ୟାନେଜର୍ ଥିଲେ, ସେ ଜଷ୍ଟ ୧୫୦୦ ଟଙ୍କାରେ ମୋତେ ଜଏନିଂ କରିଥିଲେ ଆଉ ମୁଇଁ ସେ ଟାଇମ୍ରେ ଖାଲି ଗୋଟେ ରିସେପସନିଷ୍ଟରେ ଥିଲି। ଆଉ ତାର୍ ପରେ ମୁଇଁ ଆଡ଼ଭାଇଜର୍ ଯେନ୍ଟାକି ଜଏନ୍ କଲି। ଆଉ ଲାଇଫ୍ରେ ମୁଇଁ ଷ୍ଟ୍ରଗଲ୍ ବହୁତ କରିଛେଁ, କାଣା କି ମୁଇଁ ଗୋଟେ ଝିଅଟେ ଆଉ ଡୁଙ୍ଗରିପାଲି ଭଳିଆ ଗୋଟେ ଛୋଟ ଜାଗାରୁ ଆସିଛେଁ, ଯେନ୍ଠାନେ କି ଝିଅମାନଙ୍କୁ ତାମାନେ ମେନଲି ୱାର୍କିଂ ନାଇଁ କରବାର୍ କଥା ୟା ଘରୁ ବାହାରିଲେ ଯେନ୍ତା ନେଗେଟିଭ୍ ଜିନିଷ୍ ମାନେ କହେସନ୍। ତ ସେନ୍ତା ଜାଗାରୁ ଆସିଥିଲି, କ୍ୟାରିୟର୍ ପାଇଲି। ତାର୍ ବାହାରେ ଯେନ୍ତା ଆମର୍ ଇନକମ୍ର ମୋର୍ ସେ ଟାଇମ୍ରେ ୧୫୦୦ରୁ ଜଏନ୍ କଲା ପରେ ଇହାଚିନିକା ଯେନ୍ତା ମୋର୍ 20 ଲାକ୍ସ ଏବଭ୍ ମୋର୍ ଏଭାରେଜ୍ ଆସିଛି। ତ ବହୁତ କିଛି ଜିନିଷ୍ ଏକ୍ସପିରିଏନ୍ସ ହେଇଛି। ଯେତେବେଳେ ଜଏନ୍ କରିଥିଲି ସେ ଟାଇମ୍ରେ ମୋର୍ ଯିଏ ବସ୍ ଥିଲେ, ତାଙ୍କର ଆକ୍ଚୁଆଲି ଏଥିରେ ବହୁତ ସପୋର୍ଟ ଦେଇଥିଲେ। ଆଉ ଦେଖୁନ୍, ଏଥିରେ ଆମର୍ ଇହାଦେ ମୁଇଁ ଯେନ୍ଟା ଅଛେ, ଯେନ୍ଟାକି COT ଅଛେ, ତ ଇ ପୋଜିସନ୍ ମୁଇଁ ଆକ୍ଚୁଆଲି ମୋର୍ ଲାଇଫ୍ରେ ନାଇଁ ଭାବିଥାଇ ମୁଇଁ ହେମି ବୋଲିକିରି। ଆଉ ସେଥିର୍ଲାଗି ବହୁତ ମେହନତ ବି କରିଥିଲି। ଯେନ୍ତାକି ଜଣେ ଗୁଟେ ଜିନିଷ୍ ଡେଡିକେଟେଡ଼ଲି କଣ୍ଟିନ୍ୟୁଅସଲି ଯଦି କାମ୍ କରୁଛି ଆଉ ତାର୍ କାମ୍କେ ଫୋକସ୍ କରୁଛି ବେଲେ ଅଟୋମେଟିକଲି ସେଟା ତାର୍ ଆଚିଭମେଣ୍ଟଟା ହେବା ଏକା। ଏଇଟା ମୋ ନିଜର ମେହନତ ଏ। ତାର୍ ବାହାରେ ମୋର୍ ଯେନ୍ତା କହେସନ୍, ଜଣେ ଲେଡ଼ିଜ୍ ଗୁଟେକେ ୱିଦାଉଟ୍ କେହେନି ସପୋର୍ଟରେ ଯେନ୍ତା ଆଗ୍କେ ନେଇ ଯାଇପାରନ୍ ବୋଲି କହେସନ୍, ଆକ୍ଚୁଆଲି ରାଇଟ୍ ଏ। ମୁଇଁ ଦେଖୁନ୍ ଯାହା ବି ତାମାନେ ବି କରିଛେଁ ମୋର୍ ଲାଇଫ୍ରେ, ଯେତ୍କି ବି ମୋର୍ କାମ୍କେ ନେଇକିରି ହେଲା ୟା ମୋର୍ ଆଚିଭମେଣ୍ଟ ଯାହା ବି ଏ, ନୋ ଡାଉଟ୍ ମୁଇଁ କରିଛେଁ। କିନ୍ତୁ ଏଥିରେ ମୋର୍ ଯିଏ ବସ୍ ହେ ମେଘନାଥ ଆଜ୍ଞା, ତାଙ୍କର ବହୁତ ସପୋର୍ଟ ଅଛି। କାଣା କି ମୋତେ ଛୋଟ୍ ଜାଗାରୁ ଆନିକିରି ବରଗଡ଼, ମୁଇଁ ତ ବରଗଡ଼ ଟାଉନ୍ ବି ନାଇଁ ଦେଖିଥାଇ କେଭେ, ତ ଛୋଟ୍ ଜାଗାରୁ ଆନିକିରି ମୋତେ ସେ ପ୍ରତି ଇମ୍ପ୍ରୁଭମେଣ୍ଟ ଯେନ୍ ଲେଭେଲ୍ରେ ହେଲ୍ପ କରିଛନ୍, ସେଥିର୍ଲାଗି ବୋଲିକିରି ମୁଇଁ ଆଜି ଏତ୍କି ଆଗ୍କେ ଯାଇଛେଁ। କାଁ ହେଲେ ବେଲେ ମୋର୍ ପ୍ରତି ଟାଇମ୍ରେ ଯେନ୍ତାକି ହେଲା ଆମର୍ ଘରର୍ ଫ୍ୟାମିଲିର ଆକ୍ଚୁଆଲି ଷ୍ଟାଟସ୍ ବି ବହୁତ କମ୍ ଥିଲା ସେ ଟାଇମ୍ରେ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ମୁଇଁ ଝିଅଟିଏ। ତ ସେ ଜିନିଷ୍କେ ଦେଖିଲେ ଆଜି ଯାହା ବି ମୁଇଁ ପାଇଛେଁ, ମୋର୍ କମ୍ପାନୀ ଲାଗି ବୋଲିକିରି ପାଇଛେଁ।
ଆମେ ଶୁଣିଥିଲୁ କି ଆପଣ ଇ କାମ କରବାର ସାଙ୍ଗେ ସାଙ୍ଗେ ଆପଣ ଚାରିଟା ଫ୍ୟାମିଲିକେ ବି ମାନେ ଚଲଉଛନ୍, ତ ସେ ବାବଦେ ଆପଣ କାଣା କହିବେ?
ହଁ, ନାଇଁ, ସେଟା ଆକ୍ଚୁଆଲି ରାଇଟ୍ ଏ। ଆମର୍ ଯେତ୍କି ଷ୍ଟାଫ୍ ମାନେ ବି ଏନ୍ କାମ୍ କରୁଛନ୍, ମୁଇଁ ଯେନ୍ତା ଦେଖୁନ୍ ଜଣେ ଇହାଚିନି ଆଡ଼ଭାଇଜର୍ ହେଲା ତ ଆଡ଼ଭାଇଜର୍ ନିଜେ ତାର୍ କୋର୍ଟରେ କାମ୍ କର୍ସି ଆଉ ତାର୍ ଇନକମ୍ ହେସି। ମୁଇଁ କିନ୍ତୁ ମୋର୍ ନିଜର୍ କୋର୍ଟରେ ମୁଇଁ କାମ୍ କରିକିରି ବି ବାକି ଲୋକ ବି ମୁଇଁ ସପୋର୍ଟ କର୍ସି। ଯେନ୍ତା ମୁଇଁ ଯେତ୍କି ଆମର୍ ଆଡ଼ଭାଇଜର୍ ମାନେ ଅଛନ୍, ସେମାନଙ୍କୁ ମୁଇଁ ଫଲୋ ଅପ୍ ବି କର୍ସି ମୋର୍ କାମ୍ର ବାହାରେ। ଯେନ୍ଟାକି ଆଜ୍ଞାଙ୍କର୍ ଅଣ୍ଡରରେ ଯେନ୍ତା ଦୁଇ ତିନିଟା ଅଛନ୍ ଛୁଆମାନେ, ସେମାନଙ୍କର ମାନେ ବି କେନ୍ତାକି ତାକର୍ ଯେତେବେଲେ ଫିଲ୍ଡରେ ଯାଏସନ୍, କାଣା ଫେସ୍ କରସନ୍, ଏସବୁ ଜିନିଷ୍ରେ ବି ମୁଇଁ ହେଲ୍ପ କର୍ସି। ଆଉ ଆମର୍ ଆକ୍ଚୁଆଲି ଟିମ୍ଟା ଆମେ ଏଜ୍ ଏ ଫ୍ୟାମିଲି ହିସାବେ ବି ରହେସୁଁ। ଆମର୍ ଯିଏ ବସ୍ ହେ, ଆମର୍ ଯାହା ବି ଆମେ ଅଛୁଁ ସମସ୍ତେ ଏଜ୍ ଏ ଫ୍ୟାମିଲି ହିସାବେ ରହେସୁଁ। ସେଥିର୍ଲାଗି ଅଛେ ଟିକେ ସେଇ ହିସାବେ ଆଉ।
ଆପଣ ଯେହେତୁ ୧୫୦୦ ଟଙ୍କାରୁ ଆପଣଙ୍କର ମାନେ ଲାଇଫ୍ ଆରମ୍ଭ କରିଥିଲେ, ତ ଏବେ ଆପଣଙ୍କର ମାନେ ପହଞ୍ଚି ଯାଇଛନ୍ ଆପଣ ୨୦ ଲାଖରେ, ତ ସେ ବାବଦେ ଆପଣ କାଣା କହିବେ? ଆପଣଙ୍କୁ କେନ୍ତା ଲାଗୁଛେ?
ଆକ୍ଚୁଆଲି ତ ବହୁତ ଭଲ୍ ଲାଗୁଛେ। ଆଉ ଏଇଟା ସବୁ ମେହନତର ଏଇଟା, ଆଉ ବିନା ମେହନତରେ ତ ଜଣେ କେହି ବି ଆଗକେ ନେଇଯାଏ। ଯେନ୍ତାକି ଦେଖୁନ୍, ଗୋଟେ ଛୋଟିଆ ଅଞ୍ଚଳର ଗୋଟେ ଝିଅଟେ, ପୁଅ ଗୋଟେ ତ ଆପଣ ଯଦି ଗୋଟେ ପୁଅ ପିଲାକେ ଦେଖିବେ ବେଲେ ସେମାନେ ତ ପ୍ରତି ଷ୍ଟେଜ୍ରେ ତାଙ୍କୁ ସପୋର୍ଟ କରବାର୍ ଲାଗି ବହୁତ ଲୋକ୍ ଥିସନ୍। ତ ଗୋଟେ ଝିଅଟେ ଯେତେବେଲେ ପଦାକେ ଗୋଡ଼ କାଢ଼ୁଛି, ସେ ଟାଇମ୍ରେ ଯଦି ବି ଟିକେ ତାହାକେ ସପୋର୍ଟ ମିଲୁଛି, ତାର ଫ୍ୟାମିଲି ଆଡ଼ୁ ହଉ ୟା ସମାଜରେ, ମେନଲି ସମାଜରେ ତାହାକେ ଯଦି ଟିକେ ତାର ଜିନିଷ୍କେ ଗ୍ରହଣ କରୁଛନ୍ ବେଲେ ସେମାନେ ବି ଆଗକେ ଯିବେ।
ଆଉ ଯେନ୍ତାକି ଆଜି ଦେଖୁନ୍, ମୁଇଁ ମୋର୍ ଗୁଟେ ପୋଜିସନ୍ରେ ପହଞ୍ଚିଛେଁ। ତ ମୁଇଁ ଆଗରୁ ଡୁଙ୍ଗରିପାଲିରୁ ବରଗଡ଼ ମୁଇଁ ଡେଲି ଅପ୍ ଡାଉନ୍ କରିକିରି ବି ଆନା ଜାନା କରିକିରି ମୁଇଁ କରୁଥିଲି। ଏବେ ବରଗଡ଼ରେ ମୁଇଁ ଜଷ୍ଟ ୱାନ୍ ଇୟର୍ ହେଲା ମୁଇଁ ଇନ ଖାଲି ଷ୍ଟେବୁଲ୍ ହେଇଛେଁ। ଆଉ ଇନକମ୍ଟା ହେନ୍ତା ଆମେ ମେହନତ କରି କରିକିରି ଆମେ ଆଗ୍କେ ଆସିଛୁଁ ଆଉ।
ମ୍ୟାମ୍, ଆଗକେ ଯେହେତୁ ଝିଅମାନେ ବି ଏନ୍ତା ତ ଆଗକେ ଯିବାର୍ ଲାଗି ତ ସମସ୍ତଙ୍କର ମନ ଥିସି। ତ ଯେହେତୁ ଝିଅମାନଙ୍କୁ ଏତ୍କି ସପୋର୍ଟ ନାଇଁ ମିଲେ, ସେମାନେ ଘରେ ରହିଯାଉଛନ୍, ତ ତାଙ୍କୁ ଆପଣ କାଣା ମେସେଜ ଦେବେ?
ମୋର୍ ତାଙ୍କର ସେମାନଙ୍କର୍ ଲାଗି ମୋର୍ ଗୋଟେ ବଢ଼ିଆ ମେସେଜଟେ ଏ ଯେ ସମାଜରେ କେହି ବି କିଛି ତାଙ୍କୁ କହୁ ଜିନିଷ୍କେ ତାଙ୍କର ଧ୍ୟାନ ଦେବା ନାଇନ। ଯଦି ସେମାନେ କୌଣସି ବି ଜିନିଷ୍କେ ଯଦି ଫୋକସ୍ କରିଛନ୍, ଜଣେ ଧରୁନ୍ ତାର୍ ଯଦି ଏମ୍ଟେ ବନେଇଛେ ଗୋଟେ ଝିଅଟେ, ବିଭିନ୍ନ ଏନ୍ତା ନାଇଁ ସେ ଯେ ଜଣେ ଝିଅଟେ ଖାଲି ଟିଚରସିପ୍, ଯେନ୍ତାକି ଲୋକ୍ ବୋଲସନ୍ ଝିଅମାନେ ଟିଚର୍ ହେଲେ ଖାଲି ଭଲ୍ ଏ, ଏନ୍ତା ନାଇଁ ସେ। ଗୋଟେ ଝିଅ ଚାହିଁଲେ ଗୋଟେ ଫ୍ୟାସନ୍ ଡିଜାଇନର୍ ବି ହେଇପାରବା, ଆର୍ମିରେ ବି ଯାଇପାରବେ, ପୋଲିସରେ ବି, what ever, ପ୍ରତ୍ୟେକ ଲାଇନ୍ ତାଙ୍କର୍ ଲାଗି ଡେଡିକେଟେଡ଼। କିନ୍ତୁ କୌଣସି ବି ଝିଅ ଯଦି କୌଣସି ବି ଲାଇନ୍କେ ଯିବାର୍ ଲାଗି ଚାହୁଁଛନ୍, ତ ସେଥିର୍ ଲାଗି ମୋର୍ ଗୋଟେ ତାଙ୍କୁ ବଢ଼ିଆ ମେସେଜଟା ଯେ ସେମାନେ ସମାଜର କାହାରିର୍ କଥା ନାଇଁ ଧରୁନ୍। ସେମାନେ ଯଦି ଗୋଟେ ତାଙ୍କର୍ କାମ୍କେ ଯଦି ଫୋକସ୍ କରୁଛନ୍, ସେମାନେ ସେଇ ଜିନିଷ୍କେ ଧରିକିରି ଚାଲୁନ୍। ହେନ୍ତି ରୋକ୍ ଟୋକ୍ ତ ଲାଇଫ୍ରେ ସବୁବେଲେ ଆସ୍ବା ଏକା। କେହି ବି ତାମାନେ ଷ୍ଟାର୍ଟିଂରୁ ନାଇଁ କହନ୍ ଯେ ତୁଇ ଏଥିରେ ବଢ଼ିଆ କାମ୍ କରବୁ, ଆଗ୍କେ ଯିବୁ ବୋଲିକିରି। ଯେତେବେଲେ ଷ୍ଟାର୍ଟିଂରୁ ଆମେ କାମ୍ କରୁଛୁଁ, ବହୁତ ଲୋକ୍ ଗୋଡ଼ ଘିଚବାର୍ ଲାଗିଥିସନ୍। କିନ୍ତୁ ସେ ଜିନିଷ୍କେ ସେ ଯଦି ଅଡ଼େଇକିରି ଯଦି ଆଗ୍କେ ଯାଉଛି ବେଲେ ତାର୍ ଆଚିଭମେଣ୍ଟ ତାର୍ ହାତେ କାଲ୍କେ ରହେବା। ତ ମୋର୍ ସେତ୍କି ରିକ୍ୱେଷ୍ଟ, ଯେନ୍ ଝିଅ ବି ତାମାନେ ଆଗ୍କେ ଯଦି କିଛି ବି ଇମ୍ପ୍ରୁଭମେଣ୍ଟ ଲାଗି ପ୍ଲାନ୍ କରୁଛନ୍, କେହିନି ଜିନିଷ୍କେ ବି ନାଇଁ ଧରୁନ୍, ତାଙ୍କର କାମ ପ୍ରତି ଫୋକସ୍ କରିକି ସେମାନେ ଆଗ୍କେ ଚାଲୁନ୍। ସମାଜ ଅଟୋମେଟିକଲି ତାଙ୍କୁ ଗ୍ରହଣ କରବା ସବୁ ଜିନିଷ, ଆର୍ ତାଙ୍କର ସକ୍ସେସ୍ର ବି ତାରିଫ କରବା।
ତ ମ୍ୟାଡ଼ାମ୍, ଆପଣଙ୍କୁ ଆପଣଙ୍କର ଫ୍ୟାମିଲିରେ କେତେ ହିସାବରେ ମାନେ ସପୋର୍ଟ ଥିଲା?
ମୋର୍ ଫ୍ୟାମିଲି ମୋତେ ସପୋର୍ଟ କରିଥିଲେ। ଯେନ୍ତାକି ମୁଇଁ ଯେତେବେଲେ ଷ୍ଟାର୍ଟିଂରୁ ବି କାମ୍ କରିଥିଲି, ସପୋର୍ଟ କରିଥିଲେ। ହେନ୍ତା ଟିକେ ରୋକ୍ ଟୋକ୍ ହେନ୍ତା ରହେସି। ହେନ୍ତା ଖାଲି କାଣା କି ଯେହେତୁ ଗୋଟେ ସ୍ମଲ୍ ଜାଗାରୁ ମୁଇଁ କାମ୍ କରି ଆସୁଥିଲି ବୋଲିକିରି ମୋର୍ ଟାଇମିଂ ଟିକେ ଥିଲା, ଯେନ୍ତାକି 6 ବଜେ ତକ୍ ଘରକେ ପହଞ୍ଚିଲେ ଯାଏ, ତ ହେନ୍ତା ଟିକେ ଥିଲା। କିନ୍ତୁ ଫିର୍ ବି ସେ ଜିନିଷ୍କେ ମୁଇଁ ଧ୍ୟାନ ନାଇଁ ଦେଇକିରି ମୁଇଁ ମୋର୍ କାମରେ ଡେଡିକେଟେଡ଼ଲି ରହିକିରି ମୁଇଁ କରିଥିଲି। ନହେଲେ ସପୋର୍ଟ ମା ବାପା ଅବଭିୟସଲି ସପୋର୍ଟ କରିଥିଲେ।
ଆପଣ ଯେହେତୁ ଏବେ ଏତେ ଆଗକେ ପହଞ୍ଚି ସାରିଲେନ, ତ ଆପଣଙ୍କର ଫ୍ୟାମିଲିରେ ଆପଣଙ୍କୁ ନେଇକରି କାଣା ଫିଲ୍ କରସନ୍?
ଏବେ ତ ସେମାନେ ବହୁତ ବଢ଼ିଆ ଫିଲ୍ କରୁଛନ୍। ଆମର୍ ଝିଅ ଏତ୍କି ଆଗ୍କେ ଗଲା ବୋଲି ବହୁତ ଖୁସ୍ ହେସନ୍ ବି। ଆଉ ପ୍ରତ୍ୟେକ ମା ବାପା ଖୁସ୍ ହେବେ, ଯେହେତୁ ତାଙ୍କର ଝିଅଟେ କାଲ୍କେ ଯଦି ଗୋଟେ ପୁଅ ଗୁଟେର କାମ କରୁଛେ ବେଲେ ପ୍ରତ୍ୟେକ ମା ବାପା ଏକା ଖୁସ୍ ହେବେ ଏଥିରେ। ଆଉ ଏବେ ସେମାନେ ଦିନ ଥିଲା ଯେନ୍ ଥିଲା କି ସେମାନେ ହେତ୍କି ଦୂର ଫିଲ୍ ନାଇଁ କରୁତେ, ବଟ୍ ଇହାଦେ ଫିଲ୍ କରୁଛନ୍ ଯେ ଆମର୍ ଝିଅ ଇମ୍ପ୍ରୁଭମେଣ୍ଟ ହେଲା ବୋଲି ସେମାନେ ବହୁତ ଖୁସି ହେସନ୍।
ଆପଣମାନେ ତ ଶୁଣୁଥିଲେ ସନ୍ତୋଷିନୀ ସାହୁ ମ୍ୟାଡ଼ାମ୍ ଆମକୁ କେତେ ସୁନ୍ଦର ଭାବେ ବତାଲେ, ଆଉ ସେ ଝିଅମାନଙ୍କର ଲାଗି ବହୁତ ବଡ଼ ଉଦାହରଣଟେ ବି ପାଲଟି ଯାଇଛନ୍, ଆଉ ସେ ଝିଅମାନଙ୍କୁ କେତେ ସୁନ୍ଦର ଭାବେ ଗୋଟେ ମେସେଜଟେ ବି ଦେଲେ। ତ ଆପଣମାନେ ସମସ୍ତେ ଶୁଣୁଥିବେ। ତ ସେ ବହୁତ ମାନେ ବହୁତ ପ୍ରୋବ୍ଲେମକେ ସେମାନେ ଷ୍ଟ୍ରଗଲ୍ କରି କରି ଏତ୍କି ଆଗକେ ପହଞ୍ଚି ପାରିଛନ୍ ତାଙ୍କର ନିଜର ମେହନତରେ। ତ ସେ ତାଙ୍କର ଲାଗି ତାଙ୍କର ଘରର ଲୋକ କାଣା, ବାହାରର ଲୋକ ସମସ୍ତେ ପ୍ରାଉଡ୍ ଫିଲ୍ କରୁଛନ୍। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍, ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।